ଦର୍ଶକ ବନ୍ଧୁ, ପୂର୍ବରୁ ଆମେ ଆପଣଙ୍କୁ ଦୁନିଆର ଏକ ଅଜବ ସ୍ଥାନ ଆଟଲାଣ୍ଟିକ୍ ମହାସାଗରର ବର୍ମୁଡା ଟ୍ରାଏଙ୍ଗଲ ବିଷୟରେ ଜଣାଇଥିଲୁ। ଏଠାକୁ ଯାଇଥିବା ଲୋକର ଖବର ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ଫେରିବାର ଖବର କାହା ପାଖରେ ନଥାଏ। ଏହି ଅଞ୍ଚଳରେ ଶହ ଶହ ଜାହାଜ, ଉଡ଼ାଜାହାଜ ସବୁଦିନ ପାଇଁ ନିଖୋଜ ହୋଇଯାଇଛି। ଦର୍ଶକ ବନ୍ଧୁ, ରହସ୍ୟର ଆଜିର ଏହି ଅଧ୍ୟାୟରେ ମୁଁ ଆପଣଙ୍କୁ ଜଣାଇବି ଏପରି ଏକ ସ୍ଥାନ ବିଷୟରେ ଯାହାକି ଭାରତରେ ଅବସ୍ଥିତ, ଯାହାର ନାଁ ହେଉଛି ସାଙ୍ଗରୀ ଲା ଘାଟି। ଏହି ସ୍ଥାନ ଭାରତର ଅରୁଣାଚଳ ପ୍ରଦେଶ ସୀମାରେ ଅବସ୍ଥିତ, ଯାହା ଖୁବ୍ ରହସ୍ୟମୟୀ। ତେବେ ଏହି ରହସ୍ୟମୟ କାହାଣୀ ଜାଣିବା ପୂର୍ବରୁ ଆମର ଏଟିଆର୍ ମିଡିଆର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ କହୁଛୁ ସାଙ୍ଗରୀ ଲା ଘାଟି ବିଷୟରେ, ଯାହା ତିବ୍ଦତ ଏବଂ ଅରୁଣାଚଳ ପ୍ରଦେଶ ସୀମାରେ ରହିଛି। ତନ୍ତ୍ର ମନ୍ତ୍ରର କେତେକ ଜଣାଶୁଣା ସାଧକ ଏହା ବିଷୟରେ ପୁସ୍ତକରେ ଉଲ୍ଲେଖ କରିଛନ୍ତି। ପଦ୍ମବିଭୂଷଣ ଏବଂ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିବା ଏବଂ ସରକାରୀ ସଂସ୍କୃତ କଲେଜର ଆଚାର୍ଯ୍ୟ ଭାବରେ କାମ କରିଥିବା ଡାକ୍ତର ଗୋପୀନାଥ କବିରାଜଙ୍କ ପୁସ୍ତକ ଏହି ଘାଟି ବାବଦରେ କୁହେ। ସେ ନିଜ ପୁସ୍ତକରେ ଏହି ଘାଟିକୁ ବର୍ମୁଡା ଟ୍ରାଏଙ୍ଗଲ ଭଳି ଦୁନିଆର ସବୁଠାରୁ ରହସ୍ୟପୂର୍ଣ୍ଣ ସ୍ଥାନ ବୋଲି କହିଛନ୍ତି। କୁହାଯାଏ ଏହି ଘାଟିର ସମ୍ବନ୍ଧ ଅନ୍ୟ ଦୁନିଆ ସହିତ ରହିଛି। ଜଣାଶୁଣା ତନ୍ତ୍ର ସାହିତ୍ୟ ଲେଖକ ଏବଂ ବିଦ୍ୱାନ ଅରୁଣ କୁମାର ଶର୍ମା ତାଙ୍କ ପୁସ୍ତକ ତିବ୍ଦତର ସେହି ରହସ୍ୟମୟୀ ଘାଟିରେ ଏହି ସ୍ଥାନ ବାବଦରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି। ସେଥିରେ ସେ ଲେଖିଛନ୍ତି, ଦୁନିଆରେ କିଛି ଏଭଳି ସ୍ଥାନ ରହିଛି ଯାହା ଭୂମିହୀନ ଏବଂ ବାୟୁହୀନ। ଏହି ସ୍ଥାନରେ ଫୋର୍ଥ ଡାଇମେନସନ ବା ଚତୁର୍ଥ ଆୟାମ ଅଧିକ ଶକ୍ତିଶାଳୀ ହୋଇଥାଏ। କୁହାଯାଏ ଏହି ସ୍ଥାନକୁ ଯିବା ପରେ ସମସ୍ତେ ଗାୟବ ହୋଇଯାଆନ୍ତି। ଏକ ଅଜଣା ଭିନ୍ନ ଦୁନିଆକୁ ପଳାଏ ମଣିଷ, ମିଳେନି କୌଣସି ଆଦି ଅନ୍ତ। ତେବେ ବର୍ମୁଡା ଟ୍ରାଏଙ୍ଗଲ ବିଷୟରେ କିଛି ନା କିଛି କାହା ପାଖରେ ସୂଚନା ରହିଛି, କିନ୍ତୁ ସାଙ୍ଗରୀ ଲା ଘାଟିର ରହସ୍ୟ ଏବେ ମଧ୍ୟ ପ୍ରଶ୍ନସୂଚୀ। ସୂଚନା ଅନୁଯାୟୀ ସାଙ୍ଗରୀ ଲା ଘାଟି ମଧ୍ୟ ଭୂମିହୀନ କ୍ଷେତ୍ରର ଅନ୍ତର୍ଭୁକ୍ତ, ଯାହାର ସମ୍ପର୍କ ଆଉ ଏକ ଦୁନିଆ ଅର୍ଥାତ୍ ଏଲିୟନ ସହ ଜଡ଼ିତ। କୁହାଯାଏ ଚୀନ ସେନା କେତେକାଂଶ ସମୟ ଏହି ସ୍ଥାନ ବିଷୟରେ ଜାଣିବାକୁ ଚେଷ୍ଟା କଲେ, କିନ୍ତୁ କିଛି ମଧ୍ୟ ପାଇଲେ ନାହିଁ। ତିବ୍ଦତର ବିଦ୍ୱାନ ୟୁତୁନସଙ୍କ କହିବା ଅନୁଯାୟୀ ଏହି ଘାଟିର ସମ୍ବନ୍ଧ ମହାକାଶର କୌଣସି ଦୁନିଆ ସହିତ ରହିଛି। ସାଙ୍ଗରୀ ଲା ଘାଟି ଏକ ଏପରି ସ୍ଥାନ ଯାହା ଭାରତରେ ଥାଇ ମଧ୍ୟ ଭାରତରେ ନାହିଁ। ଏନେଇ ବର୍ତ୍ତମାନ ପର୍ଯ୍ୟନ୍ତ କାହା ପାଖରେ କିଛି ଉତ୍ତର ନାହିଁ। ଘାଟିକୁ ନେଇ ବିଭିନ୍ନ ପୁସ୍ତକରେ କୁହାଯାଇଥିବା କଥା କେତେ ଦୂର ସତ ତାହା ମଧ୍ୟ କାହାକୁ ଜଣା ନାହିଁ। ଆଶା କରୁଛି ଆଜିର ରହସ୍ୟ ଆପଣଙ୍କ ମନକୁ ନିଶ୍ଚିନ୍ତ ଛୁଇଁଥିବ। ନମସ୍କାର।